ବର୍ତ୍ତମାନ ସମୟରେ ହରିୟାଣାରେ କଂଗ୍ରେସ 51ଟି ଆସନରେ ଆଗରେ ରହିଛି। ଏଥିସହିତ ଭାରତୀୟ ଜନତା ପାର୍ଟି ସଂଖ୍ୟା ଟିକେ ବଢୁଛି, 32କୁ ଆସିଛି, ଆଇଏନ୍ଏଲଡି 2 ଆଉ ଅନ୍ୟମାନଙ୍କ ଖାତାରେ 5ର କଥା। ସେହିଭଳି ଜାମ୍ମୁ କାଶ୍ମୀରରେ ଯଦି ଦେଖିବେ, କଂଗ୍ରେସ ଏନ୍ସିର ମେଣ୍ଟ ଆଗରେ ଅଛି, ଭାରତୀୟ ଜନତା ପାର୍ଟି 23, ପିଡିପି 3 ଆଉ ଅନ୍ୟମାନଙ୍କ ଖାତାରେ 10 ଆସନର କଥା ରହିଛି। ଏସବୁ ଭିତରେ ଭିନ୍ନ ଭିନ୍ନ ରାଜ୍ୟର ଯେଉଁ ନିର୍ବାଚନର ଫଳାଫଳ ଆଗକୁ ମଧ୍ୟ ଆସିବ ଏବଂ ଏ ବର୍ଷ ଆହୁରି ନିର୍ବାଚନ ମଧ୍ୟ ରହିଛି, କିନ୍ତୁ ହରିୟାଣା ଆଉ ଜାମ୍ମୁ କାଶ୍ମୀର କିଛି ଭିନ୍ନ ସନ୍ଦେଶ ମଧ୍ୟ ଦେବ। ରାଜୀବ ବାବୁ, ଯଦି କଂଗ୍ରେସର ଯେଉଁ ହରିୟାଣାର ମ୍ୟାନିଫେଷ୍ଟୋକୁ ଆପଣ ଦେଖିବେ, ଭିନ୍ନ ଭିନ୍ନ ବର୍ଗକୁ ସେମାନେ ଉତ୍ସାହିତ କରିଥିଲେ। ଆପଣ ସିଲିଣ୍ଡର ପ୍ରାଇସ୍ 500 ଟଙ୍କାରେ ଦେବେ, ଗ୍ୟାସ୍ ସିଲିଣ୍ଡର, ଏବଂ ପ୍ରମିସ୍ କରିଥିଲେ ଓମେନ୍ ମାନଙ୍କୁ ମାସକୁ 2000 ଟଙ୍କା, ପେନସନ୍ 6000, ଏ ଅନେକ ପ୍ରକାର କଥା ଥିଲା। ଡ୍ରଗ୍ ଫ୍ରି ହରିୟାଣା, ଜବ୍ ଦେବେ, 2 ଲକ୍ଷ ଜବ୍ ଗ୍ୟାରେଣ୍ଟି ମଧ୍ୟ ସେଠି ଆପଣ ଦେଇଥିଲେ। ମ୍ୟାନିଫେଷ୍ଟୋ କେତେ ଇମ୍ପାକ୍ଟ ପକେଇଛି ବୋଲି ଆପଣ ଦେଖନ୍ତି?
ଦେଖନ୍ତୁ, ନିର୍ବାଚନ ସମୟରେ ବିଭିନ୍ନ ରାଜନୈତିକ ଦଳ ତାଙ୍କର ଯାହା ବି ଏଜେଣ୍ଡା ଥାଏ, ତାକୁ ମ୍ୟାନିଫେଷ୍ଟୋ ମାଧ୍ୟମରେ ସେମାନେ ଜନସାଧାରଣମାନଙ୍କ ପାଖରେ ତାଙ୍କର ରଖନ୍ତି, ପାର୍ଟିର କ'ଣ ଏଜେଣ୍ଡା ନିର୍ବାଚନ ଜିତିଲେ ରହିବ। କିନ୍ତୁ ଆପଣ ଗୋଟେ ଡିଫରେନ୍ସ ଫିଲ୍ କରିବେ ଯେ କଂଗ୍ରେସ ପାର୍ଟି ଯେତେବେଳେ ନିର୍ବାଚନ ପୂର୍ବରୁ ଯେଉଁ କଥା ଲୋକଙ୍କ ପାଇଁ କୁହେ ଯେ ନିର୍ବାଚନ ଜିତିଲା ପରେ, ସରକାରକୁ ଆସିଲା ପରେ ଲୋକଙ୍କ ପାଇଁ କଂଗ୍ରେସ ପାର୍ଟି କ'ଣ କରିବ, କଂଗ୍ରେସ ପାର୍ଟି ଯାହା କହିଥାଏ ସେୟା କରେ।
କିନ୍ତୁ କଲେ ବେଳେ ବେଳେ ଫଳ ମିଳେନି, ଆପଣ ଛତିଶଗଡ଼ରେ ବି ଦେଖିଲେ।
ନାଇଁ, ମୁଁ ସେ ଫଳ ମିଳିବା ଫଳ ନ ମିଳିବା ମୁଁ ସେଠିକି ଯାଉନି। ପ୍ରଥମ କଥା ହେଉଛି, କଂଗ୍ରେସ ପାର୍ଟି ଯାହା ନିର୍ବାଚନ ସମୟରେ କହିଥିଲା, ଆପଣ ହିମାଚଳରେ ଦେଖିବେ, ସରକାରକୁ ଆସିଲା ପରେ କଂଗ୍ରେସ ପାର୍ଟି ସେୟା କରିଛି, କର୍ଣ୍ଣାଟକରେ ସରକାରକୁ ଆସିଲା ପରେ କରିଛି, ତେଲେଙ୍ଗାନାକୁ ଆସିଲା ପରେ କରିଛି। କିନ୍ତୁ ତାର ଜଷ୍ଟ ଉଲ୍ଟାଟା ଆପଣ ଦେଖିବେ ଯେ ଭାରତୀୟ ଜନତା ପାର୍ଟି ନିର୍ବାଚନ ସମୟରେ ଲୋକମାନଙ୍କ ପାଖରେ ଯୋଉ ତାର ଏଜେଣ୍ଡା ରଖେ, ଯୋଉ ତାର ମ୍ୟାନିଫେଷ୍ଟୋ ରଖେ, ତାକୁ ସେ ବିଲକୁଲ କରେ ନାହିଁ। ତ ହରିୟାଣାରେ କ'ଣ ହେଲା ନା, କଂଗ୍ରେସ ପାର୍ଟି ଏବଂ ରାହୁଲ ଗାନ୍ଧୀ, ଏଇ ଯୋଉ ଦୁଇଟି ଫ୍ୟାକ୍ଟର ରହୁଛି, ସାଧାରଣ ଲୋକଙ୍କର ପୁରା ବିଶ୍ୱାସ ଭାଜନ ହେଇଛି ଯେ ରାହୁଲ ଗାନ୍ଧୀ ଯଦି ଗୋଟେ କଥା ଆମକୁ କମିଟମେଣ୍ଟ କରୁଛନ୍ତି, ସରକାରକୁ ଆସିଲେ ସେ କରିବେ, ସରକାରକୁ ନ ଆସିଲେ ମଧ୍ୟ ସେ ଅଧିକାର ପାଇଁ ସେ ଲଢ଼େଇ ଲଢ଼ିବେ। ତ ଯୋଉ ହରିୟାଣାରେ ଯୋଉ ଲୋକମାନେ ଥିଲେ, ସେମାନେ ରାହୁଲ ଗାନ୍ଧୀଙ୍କୁ ଭରସା କଲେ, କଂଗ୍ରେସ ପାର୍ଟିଙ୍କୁ ଭରସା କଲେ ଏବଂ ଆମର ଯୋଉ ମ୍ୟାନିଫେଷ୍ଟୋ ଥିଲା, ଆମେ ଯାହା କହିଛୁ ଲୋକମାନଙ୍କ ପାଇଁ ସରକାରକୁ ଆସିଲେ କରିବୁ, ତାହା ସମ୍ପୂର୍ଣ୍ଣ ରୂପେ କରିବୁ।
ମ୍ୟାନିଫେଷ୍ଟୋ ପ୍ରଭାବିତ କଲା ନା ସେମାନଙ୍କର ଅସଫଳତା, ସେମାନଙ୍କ ପାର୍ଟି ଭିତରେ ଅସୁବିଧା, କନ୍ଦଳ ଆପଣଙ୍କୁ ବେଶୀ ସଫଳ କରିବ ବୋଲି ଚିନ୍ତା ହେଲା?
ନାଇଁ, ଚିନ୍ତା ଶୁଣନ୍ତୁ, ଗୋଟେ ଇଲେକ୍ସନ ଜିତିବା ପାଇଁ ହେଲେ ବିଭିନ୍ନ ଆଙ୍ଗେଲରେ ଆପଣଙ୍କୁ କାମ କରିବାକୁ ପଡେ। ଆପଣଙ୍କୁ ସେଠି ଲୋକାଲ ଲିଡର ମାନେ ଯୋଉମାନେ ରହିଲେ, ତାଙ୍କ ଭିତରେ ପ୍ରପର କୋଉଭଳି ଭାବରେ କୋଅର୍ଡିନେସନ ହବ, ସେମାନେ କେମିତି ନିର୍ବାଚନ ଗ୍ରାଉଣ୍ଡ ଲେବୁଲରେ ଭଲରେ ଫୋର୍ସଫୁଲି ଲଢିବେ, ଆପଣଙ୍କର ମ୍ୟାନିଫେଷ୍ଟୋ କ'ଣ ରହୁଛି, ଆପଣ ଯୋଉ ମ୍ୟାନିଫେଷ୍ଟୋର କଥା କହୁଛନ୍ତି ଲୋକମାନେ ତାକୁ କେତେ ବିଶ୍ୱାସ କରୁଛନ୍ତି ଏବଂ ଅପୋଜିଟରେ ଯୋଉ ପାର୍ଟି ଆପଣଙ୍କ ବିରୁଦ୍ଧରେ ଲଢୁଛି ସେ ପାର୍ଟି ଏବଂ ତାର ନେତା ପ୍ରତି ଲୋକମାନଙ୍କର କେତେ ବିଶ୍ୱାସ ଅଛି। ତ ସବୁ ଫ୍ୟାକ୍ଟର କଂଗ୍ରେସ ପାଇଁ କାମ କଲା। ଆମ ନେତା ରାହୁଲ ଗାନ୍ଧୀଙ୍କର ମହବତର କଥା ଲୋକମାନଙ୍କୁ ମନକୁ ଛୁଇଁଛି। କଂଗ୍ରେସ ପାର୍ଟି ସରକାରକୁ ଆସିଲେ ଯାହା ପ୍ରତିଶ୍ରୁତି ଦେଇଥାଏ ତାକୁ ପାଳନ କରେ, ଲୋକ ତାକୁ ବିଶ୍ୱାସ ଭାଜନ କରିଛନ୍ତି।
ସେଠି ଗୋଟେ factor ଆମେ ଦେଖିଲୁ।
ଏବଂ ତା ସାଙ୍ଗରେ ସବୁଠୁ ବଡ କଥା ହେଲା, ହରିୟାଣାର ସାଧାରଣ ଲୋକମାନେ, ଚାଷୀମାନେ, ଯବାନ ମାନେ ଏବଂ ଯୋଉମାନେ ପେହଲୱାନ ମାନେ, ଯୋଉମାନେ ଖେଳାଳି ମାନେ, ସେମାନେ ଆମ ଦେଶର ପ୍ରଧାନମନ୍ତ୍ରୀ ଭାରତୀୟ ଜନତା ପାର୍ଟିର ନେତା ନରେନ୍ଦ୍ର ମୋଦିଙ୍କ କଥାକୁ 1% ବି ଆଉ ବିଶ୍ୱାସ କରିନାହାନ୍ତି।
ବିଜେପି ନନଷ୍ଟପ୍
ତାର ରେଜଲ୍ଟ ହରିୟାଣାରେ କଂଗ୍ରେସ ଲ୍ୟାଣ୍ଡସ୍ଲାଇଡ ଭିକ୍ଟ୍ରି ଆଡ଼ିକି ଯାଉଛି।
କିନ୍ତୁ ସେଠି ବିଜେପି ବି ନନଷ୍ଟପ୍ ହରିୟାଣାର ସଂକଳ୍ପ ପତ୍ର ନେଇକି ଆସିଥିଲା। ସେମାନେ ମଧ୍ୟ ସେଠି କୋଉଠି ମହିଳାଙ୍କୁ 2100 ଟଙ୍କା ଦେବେ ବୋଲି କହିଲେ। ଏଥିସହିତ ଲକ୍ଷ୍ମୀ ଯୋଜନା ଏଠି ଯେମିତି କରିଛନ୍ତି ସେମାନେ ସୁଭଦ୍ରା, ସେଠି ଲକ୍ଷ୍ମୀ ଯୋଜନାର କଥା ମଧ୍ୟ କହିଲେ, ଜବ୍ର କଥା ମଧ୍ୟ କହିଥିଲେ, ଏମ୍ଏସ୍ପିର କଥା କହିଥିଲେ। ସେମାନେ ଶୈଲଜା ଆଉ ହୁଡାଙ୍କର ପ୍ରସଙ୍ଗ ମଧ୍ୟ ଉଠେଇଲେ। ସେମାନେ ଆପଣଙ୍କ ବିରୋଧରେ ଆହୁରି କିଛି ପ୍ରସଙ୍ଗ ଉଠେଇଛନ୍ତି, ହୁଡା ଆସିଲେ ସେଠି ଜମିର ରେଟ୍ ବଢିଯିବ, ଏ ତମାମ କଥାକୁ ମଧ୍ୟ ପ୍ରଚାର କରିଛନ୍ତି।
ଯୋଡ଼ିଏ ତିନୋଟି କଥା ଆପଣଙ୍କ ପାଖରେ ରଖିବି। ଆପଣ କହିଲେ ଯେ ସେମାନେ ମଧ୍ୟ ଏମଏସପି ର କଥା ଯେତେବେଳେ କୃଷକ ମାନେ ସିନ୍ଧୁ ବର୍ଡରରେ ସେଇ ଏମଏସପି ର କଥା କହି ଲଢେଇ ଲଢୁଥିଲେ, ଏଇ ସରକାର ସେଠି 700ରୁ ଉର୍ଦ୍ଧ୍ୱ କୃଷକ ମାନଙ୍କୁ ଜୀବନରୁ ମାରିଦେଲା।
ଉଠେଇଛନ୍ତି। ସରକାର ମାରିଦେଲା।
ଯେତେବେଳେ ଆପଣ ରୋଜଗାରର କଥା କହୁଛନ୍ତି, ଏଇ ସରକାର 10 ବର୍ଷ ତଳେ ବର୍ଷକୁ 2 କୋଟି ନିଯୁକ୍ତି ଦବ କହି ସରକାରକୁ ଆସିଥିଲା। ଆଜି 2 କୋଟି ନିଯୁକ୍ତି ଦବାକୁ ତ ସକ୍ଷମ ହେଲା ନାହିଁ। ଯେତିକି ଲୋକ ଚାକିରି କରିଥିଲେ, ସେମାନେ ମଧ୍ୟ ତାଙ୍କର ଚାକିରି ହରେଇଲେ।
କିନ୍ତୁ ଏ କଥା ତ ଆପଣ ବହୁତ ବାରମ୍ବାର କହିଛନ୍ତି, ତାପରେ ବି ନିର୍ବାଚନ ସେମାନେ ଜିତିଛନ୍ତି।
ଆପଣ ମହିଳାଙ୍କ କଥା କହିଲେ, ଆପଣ ଯୋଉ ମହିଳାଙ୍କ କଥା କହିଲେ ଯେ ମହିଳାଙ୍କୁ ମଧ୍ୟ ସେମାନେ ଦେବେ, ମାସକୁ କେତେ ପଇସା ଦେବେ, ଓଡ଼ିଶାର ମହିଳାମାନେ ମୁଁ ଭାବୁଛି କୋଉଠି ନା କୋଉଠି ହରିୟାଣାର ମହିଳାମାନଙ୍କୁ ବୁଝେଇ ଦେଲେ ଯେ ସରକାରର ଆଡଭର୍ଟାଇଜମେଣ୍ଟ ହେଉଛି 50,000, ଏତେ ବଡ଼, ତଳେ ଟର୍ମସ କଣ୍ଡିସନ।
2100 ଆପଣ 2000 କହିଥିଲେ, 5 ବର୍ଷରେ।
ତାକୁ ଆପଣ ପାଇବେ ଇଏମଆଇରେ, 5 ବର୍ଷରେ ପାଇବେ ଦିନକୁ 27 ଟଙ୍କା। ମୁଁ ପୁଣି ଥରେ ବାରମ୍ବାର ଏଇଥିପାଇଁ ରିପିଟ୍ କରୁଛି, କାରଣ ଯେହେତୁ ଆମେ ଓଡ଼ିଶାରେ ଅଛେ, ଓଡ଼ିଶାର ମହିଳା ମା ମାନଙ୍କ ବୁଝିବା ପାଇଁ କହି ରଖିବାକୁ ଚାହେଁ ଯେ ଆପଣଙ୍କୁ ଦିନକୁ 27 ଟଙ୍କା ଦେଇ ଇଏ ଭଣ୍ଡେଇ ଦେଲେ, ସେପଟେ ଆଦାନୀକି ଓଡ଼ିଶାରୁ ଖଣି ଖାଦାନ ସବୁ କେତେ କେତେ ଲକ୍ଷ କୋଟି ଟଙ୍କାର ଟେକିଦେଲେ। ଆଗକୁ ଆହୁରି କ'ଣ ଆଦାନୀକି ଟେକିଦେବେ ଆପଣ ଦେଖିବେ। ଆପଣ ଏ 27 ଟଙ୍କା ପାଇଁ ଖୁସି ହେବା ଦରକାର ନାହିଁ।
ସୁଦର୍ଶନ ଛୋଟରାୟ, ଏ ଯୋଉ ହରିୟାଣାର ନିର୍ବାଚନକୁ ଯଦି ଆପଣ ଦେଖିବେ, ଇଏ ଭିନ୍ନ ଭିନ୍ନ ପାର୍ଟି ମାନଙ୍କର, ବିଶେଷ କରି ବିଜେପି ଆଉ କଂଗ୍ରେସର ଇଲେକ୍ସନ ଇଞ୍ଜିନିୟରିଂ କ'ଣ ଥିଲା ବୋଲି ଆପଣ ଦେଖନ୍ତି ଆଉ କେମିତି ପ୍ରଭାବିତ କରିଛି ଲୋକଙ୍କୁ?
ଦେଖନ୍ତୁ ଅବିନାଶ, ନିର୍ବାଚନର 6 ମାସ ପୂର୍ବରୁ ଗୋଟେ ପରସେପସନ ବିଲ୍ଡ ହୁଏ ଲୋକଙ୍କ ଭିତରେ।
ଏଠି ତ ଖସିଲାଣି ଇଏ ସାର୍ ଚିତ୍ର ଆମେ ଦେଖୁଛୁ, 36 ବିଜେପି ବଢିଲାଣି, 44କୁ କଂଗ୍ରେସ ଖସୁଛି, ସେଠି ବହୁମତରୁ ଖସିଲାଣି ହରିୟାଣାରେ, 65ରୁ ପୁଣି 44କୁ ଖସିଲାଣି। ଇଏ ଗୋଟେ ବଡ଼ ଯଦି ଆପଣ ଦେଖିବେ ଜମ୍ପ ତଳକୁ ଦେଖିବେ।
ନାଇଁ, ଦେଖନ୍ତୁ, ସେ ଯୋଉ ମାନେ ବାଇପୋଲାର ଯେତେବେଳେ ନିର୍ବାଚନ ହୁଏ, କିଏ ଟିକେ ଆଗକୁ ବଢ଼ିବ, କିଏ ଟିକେ ପଛରେ ରହିବ, ଏଇଟା ହବ, ଏଇଟା ଆଉ ଟିକେ ପରେ କ୍ଲାରିଟି ଆସିବ। କିନ୍ତୁ ଆପଣ ଯେଉଁଟା ପଚାରୁଥିଲେ, ଗୋଟେ 6 ମାସ ପୂର୍ବରୁ ଗୋଟେ ପରସେପସନ୍ ଲୋକଙ୍କ ଭିତରେ ବିଲ୍ଡ ହୁଏ। ଗୋଟେ 10 ବର୍ଷ ଧରି ଗୋଟେ ସରକାର ଅଛନ୍ତି, ସବୁଠୁ ମେଜର ଫ୍ୟାକ୍ଟର ହେଉଛନ୍ତି ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ। ସରକାର ବିରୋଧୀ ହାୱା ହରିୟାଣାରେ ଜୋରସୋର ଚାଲିଥିଲା। ଏଇଟା ଆମେ ଗଣମାଧ୍ୟମରେ ଜାତୀୟ ସ୍ତରରେ ଆମେ ବହୁତ ଥର ଆଲୋଚନା କରୁଛେ। ଦ୍ୱିତୀୟ କଥାଟା ହେଉଛି ହରିୟାଣା ବିଜେପିର ଯେଉଁ ନେତୃତ୍ୱ ସଙ୍କଟ, ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ମାନେ ଚେଞ୍ଜ କଲେ, ଖଟ୍ଟରଙ୍କୁ ଚେଞ୍ଜ କରିକି ସାଇନିକି ଆଣିଲେ, ସେଇଟା ବି ଦଳର ନେତା କର୍ମୀଙ୍କ ଭିତରେ ଯେଉଁ ନିରୁତ୍ସାହ ସୃଷ୍ଟି କରିଥିଲା। ଅନେକ ବିଜେପି ନେତା, ସରକାରର ପ୍ରମୁଖ ନେତାମାନେ, ବିଭିନ୍ନ ତାଙ୍କର ସେଲ୍ର ଚେୟାରମ୍ୟାନ୍ ମାନେ, ସେମାନେ ଜମ୍ପ ଡିଆ ମାରିଲେ କଂଗ୍ରେସ ପଟକୁ। ସେମାନେ ଜାଣିପାରିଲେ ଯେ ସ୍ମେଲ୍ କରିପାରିଲେ କଂଗ୍ରେସ ଆସୁଛି। ତୃତୀୟ କଥାଟା ହେଉଛି ଯେଉଁ କେନ୍ଦ୍ର ସରକାର ଏଇ ଯେଉଁ ସବୁ ଇସ୍ୟୁ ପ୍ରଭାବିତ କଲା, ମୋତେ ଲାଗୁନି ହରିୟାଣା ଇଲେକ୍ସନ ଲାର୍ଜଲି ମାନିଫେଷ୍ଟୋ ବେସ୍ଡ ହେଲା। ହରିୟାଣା ନିର୍ବାଚନ ଇସ୍ୟୁ ବେସ୍ଡ ହେଇଛି, ନେତୃତ୍ୱ ସଙ୍କଟ କଥା ହେଇଛି, ଗୋଟେ ଲୋକଙ୍କର ପରସେପସନ୍ ବିଲ୍ଡ ହେଇସାରିଲା ଯେ ସେଇ ବିଜେପି ସରକାରକୁ ହଟେଇବା ପାଇଁ। ବୋଧେ ସେଇଥିପାଇଁ ବାଇପୋଲାର ନିର୍ବାଚନ ହେଉଛି, ଦୁଇ ପାଖିଆ, ଦୁଇଟି ଜାତୀୟ ରାଜନୈତିକ ଦଳ। ହରିୟାଣାରେ ଦୀର୍ଘ 4 ଦଶନ୍ଧି ଧରି ଦେବୀଲାଲ ଚୌଟାଲା ପରିବାର ବା ତାଙ୍କର ଯେଉଁ ତାଙ୍କ ଚାରିପଟେ ବୁଲୁଥିଲା କ୍ଷମତା କେନ୍ଦ୍ର, ସେଇଟାକୁ ବହୁତ ଦିନ ପରେ କଂଗ୍ରେସ ଭାଙ୍ଗିକିରି କଂଗ୍ରେସ ମାନେ ସରକାର ଆସିଥିଲେ, ଭୂପିନ୍ଦର ସିଂ ହୁଡା ମୁଖ୍ୟମନ୍ତ୍ରୀ ହେଲେ କଂଗ୍ରେସର ଇନଫାଇଟିଂ ସତ୍ତ୍ୱେ। ଏବଂ ଏବେ ଯେଉଁ 10 ବର୍ଷ ବିଜେପି ଶାସନ ଭିତରେ ଫେର ସେଇ ଅବସ୍ଥା ବର୍ତ୍ତମାନ ସୃଷ୍ଟି ହେଇଛି। ସେଇ ଯେଉଁ ସ୍ଥାନୀୟ ଆଞ୍ଚଳିକ ଦଳ, ଯେଉଁ ଜନନାୟକ ଜନତା ପାର୍ଟି ଆଉ ଇଣ୍ଡିଆନ୍ ନ୍ୟାସନାଲ୍ ଲୋକଦଳ, ସେମାନଙ୍କର ସେ ଶକ୍ତି, ସେମାନଙ୍କର ଆଇଦର ବିଜେପି କେତେବେଳେ କଂଗ୍ରେସ ଆଡ଼କୁ ଡରୁଥିଲେ, ଲାର୍ଜଲି ସେମାନେ ବିଜେପି ସାଙ୍ଗରେ ଥିଲେ। ଏବଂ ସେମାନଙ୍କର ଯେଉଁ ବର୍ତ୍ତମାନ ନିର୍ବାଚନ ପୂର୍ବରୁ 3 ମାସ ପୂର୍ବରୁ ଏଇ ଯେଉଁ ସବୁ ମାନେ ରାଜନୈତିକ ହଟଚମଟ ସୃଷ୍ଟି ହେଲା, ସେଇଟା କଂଗ୍ରେସକୁ ବହୁତ ହେଲ୍ପ କଲା ଏବଂ ସେ ତାକୁ ହିଁ ନେଇକିରି ପରସେପସନ୍ ଆହୁରି ଷ୍ଟ୍ରଙ୍ଗ ହେଲା। ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ, ଦରବୃଦ୍ଧି, ବେକାରୀ ସମସ୍ୟା, ଚାଷୀ ସମସ୍ୟା, ଏଇ ଯେଉଁ କ୍ରୀଡ଼ାବିତମାନଙ୍କୁ ଅପମାନ, ଏଇ ସବୁ କଥା ଗୋଟେ ମିଳିତ ଭାବରେ ସରକାର ବିରୋଧରେ ବୋଧେ କାମ କରିବାକୁ ଯାଉଛି। ତେଣୁ ବର୍ତ୍ତମାନ ଯେଉଁ ନିର୍ବାଚନ ଟ୍ରେଣ୍ଡ କରୁଛି, କଂଗ୍ରେସ ନିଶ୍ଚିତ ଭାବରେ ଆଗରେ ଅଛି। ଆପଣ କାଶ୍ମୀରରେ ଏଇ ଯେଉଁ ନିର୍ବାଚନ ସମ୍ପୂର୍ଣ୍ଣ ଭାବରେ କାଶ୍ମୀରର ଯେହେତୁ 10 ବର୍ଷ ପରେ 2014 ପରେ ନିର୍ବାଚନ ଅନୁଷ୍ଠିତ ହେଉଛି, ସେତେବେଳେ ପିଡିପି ଏବଂ ବିଜେପି ମେଜର ପ୍ଲେୟର ଥିଲେ, ମିଳିତ ଭାବରେ ମେଣ୍ଟ ସରକାର କରିଥିଲେ ଦୀର୍ଘ ବର୍ଷ ପରେ ଏବଂ ବିଜେପି ପ୍ରଥମ ଥର କାଶ୍ମୀରରେ ନିର୍ବାଚନ କ୍ଷମତାକୁ ଆସିଥିଲା। ବର୍ତ୍ତମାନ କାଶ୍ମୀରର ବର୍ତ୍ତମାନ ପରସେପସନ୍ ପୁରା ବଦଳି ଯାଇଛି। ଆର୍ଟିକଲ 370 ଧାରା ଯେଉଁ 2019ରେ କାର୍ଯ୍ୟକାରୀ ହେଲା ପରେ ପ୍ରଥମ ଥର ପାଇଁ ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ସରକାର ଆସିବାକୁ ଯାଉଛି। ଏ ସରକାର କାହାର ଆସିବ ଆଉ ଟିକେ ପରେ ଜଣାପଡ଼ିବ, କିନ୍ତୁ ଲୋକଙ୍କ ମନରେ ରହିଛି ଯେ ଆମକୁ ରାଜ୍ୟ ପାହ୍ୟା, ପୁଣି ଥରେ ଆମେ ରାଜ୍ୟ ପାହ୍ୟାକୁ ଯିବୁ। ଏଇ କଥା କଂଗ୍ରେସ ଏନସିପି ପ୍ରତିଶ୍ରୁତି ଦେଇଛନ୍ତି, ରାହୁଲ ଗାନ୍ଧୀ ପ୍ରତିଶ୍ରୁତି ଦେଇଛନ୍ତି। ବୋଧେ ସେଇଟା କଂଗ୍ରେସ ଏନସିପି ସପକ୍ଷରେ ସେମାନଙ୍କୁ
କିନ୍ତୁ ଏ ସବୁ